ଜୟ ଜଗନ୍ନାଥ। ମୁଁ ସୁଚିତ୍ରା। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ସେୟାର କରିବେ। ମୋ ଲେଖିବାରେ ବା କହିବାରେ କିଛି ତ୍ରୁଟି ରୁହେ, ତେବେ ସଂଶୋଧନ ନିମନ୍ତେ କମେଣ୍ଟ ଦେବେ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରଥମରୁ ସବସ୍କ୍ରାଇବ୍ କରିନଥିଲେ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଆକ୍ଟିଭିଟି ଭିଡ଼ିଓକୁ ଡେସ୍କ୍ରିପସନ୍ରେ ଲିଙ୍କ କରିଛି, ଆପଣ ଦେଖନ୍ତୁ ଓ ଶ୍ରେଣୀଗୃହକୁ ଆକର୍ଷଣୀୟ କରନ୍ତୁ। 1/8/2025 ଶୁକ୍ରବାର, ଶ୍ରେଣୀ ଶିଶୁ ବାଟିକା 3 ପାଇଁ ଲେସନ୍ ପ୍ଲାନ୍ଟି ଲେଖିବା। ପ୍ରଥମ ପିରିୟଡ଼, ସମୟ 10ଟା 30ରୁ 11ଟା। ବିଷୟ ବା ପ୍ରସଙ୍ଗ ସର୍କଲ ସମୟ। ବିକାଶର ଦିଗ ସାମାଜିକ, ଆବେଗିକ ଓ ନୈତିକ ବିକାଶ। ମୁଖ୍ୟ ଧାରଣା ନିଜକୁ ପରିବାରର ସଦସ୍ୟ ଭାବେ ଚିହ୍ନିବ। ଶିକ୍ଷଣ ଫଳାଫଳ ଭାଇ ଓ ଭଉଣୀଙ୍କ ବିଷୟରେ କହିପାରିବେ। CG ହେଲା 4, LO ହେଲା C 4.1। ଶିକ୍ଷଣ କାର୍ଯ୍ୟ 1, ନିଜ ଭାଇ ଭଉଣୀଙ୍କ ବିଷୟରେ କହିବା ପାଇଁ ସୂଚନା ଦେବି। ଦ୍ୱିତୀୟ ପିରିୟଡ଼ 11ଟା 15ରୁ 11ଟା 45, ମୁକ୍ତ ଖେଳ। ବିକାଶର ଦିଗ ଶାରୀରିକ ବିକାଶ। ମୁଖ୍ୟ ଧାରଣା ଶିଶୁମାନେ ସେମାନଙ୍କର ପସନ୍ଦର କୋଣକୁ ଯାଇ ମୁକ୍ତ ଭାବରେ ଖେଳିବେ। ଶିକ୍ଷଣ ଫଳାଫଳ ଅଭିନୟ କୋଣରୁ ଡାକ୍ତର ସେଟ୍କୁ ନେଇ ପିଲାମାନେ ଅଭିନୟ କରିପାରିବେ। CG ହେଲା 1, LO ହେଲା C 1.4। ଶିକ୍ଷଣ କାର୍ଯ୍ୟ 1, ଶିଶୁମାନେ ଖେଳରେ ସକ୍ରିୟ ଭାବରେ ଅଂଶଗ୍ରହଣ ଓ ଖେଳ ସାମଗ୍ରୀର ବ୍ୟବହାରକୁ ମୁଁ ପର୍ଯ୍ୟବେକ୍ଷଣ କରିବି। TLM ହେଲା ଡାକ୍ତର ସେଟ୍। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 45, ସଂଖ୍ୟା ଓ ପରିବେଶ ଜ୍ଞାନ। ବିକାଶର ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା କମ୍ ବେଶୀର ଧାରଣା ରଙ୍ଗ ଅନୁସାରେ। ଶିକ୍ଷଣ ଫଳାଫଳ କମ୍ ଓ ବେଶୀର ଧାରଣାକୁ ବୁଝିପାରିବେ। CG ହେଲା 8, LO ହେଲା C 8.9। ଶିକ୍ଷଣ କାର୍ଯ୍ୟ 1, ବିଭିନ୍ନ ପ୍ରକାର ରଙ୍ଗର ପାଣିକୁ କାଚ ଗ୍ଲାସରେ ନେବି ଏବଂ କମ୍ ବେଶୀର ଧାରଣାକୁ ବୁଝାଇବି। TLM ହେଲା ରଙ୍ଗ ପାଣି କାଚ ଗ୍ଲାସ। ଏଥିପାଇଁ ମୁଁ ଆକ୍ଟିଭିଟି ଡେସ୍କ୍ରିପସନ୍ରେ ଲିଙ୍କ କରିଛି, ଆପଣମାନେ ଦେଖିବେ। ଚତୁର୍ଥ ପିରିୟଡ଼ 12ଟା 45ରୁ 1:15, କଳା ଓ ସୌନ୍ଦର୍ଯ୍ୟ ବୋଧ। ବିକାଶର ଦିଗ କଳା ଓ ସୌନ୍ଦର୍ଯ୍ୟ ବୋଧର ବିକାଶ। ମୁଖ୍ୟ ଧାରଣା କୋଲାଜ ପ୍ରସ୍ତୁତି। ଶିକ୍ଷଣ ଫଳାଫଳ କୋଲାଜ ତିଆରି କରିପାରିବେ। CG ହେଲା 12, LO ହେଲା C 12.1। ଶିକ୍ଷଣ କାର୍ଯ୍ୟ 1, ବିଭିନ୍ନ ରଙ୍ଗର କାଗଜ ଟୁକୁରାକୁ ଅଠା ଲଗାଇ କାଗଜରେ ଫୁଲ ସହିତ ପତ୍ରର କୋଲାଜ ପ୍ରସ୍ତୁତ କରିବା ପାଇଁ ଉତ୍ସାହିତ କରିବି। TLM ହେଲା ରଙ୍ଗୀନ କାଗଜ ଅଠା। ପଞ୍ଚମ ପିରିୟଡ଼ 2ଟାରୁ 3ଟା, ଭାଷା ଓ ସାକ୍ଷରତା। ଭାଷାଗତ ବିକାଶ। ମୁଖ୍ୟ ଧାରଣା କବିତା ଆବୃତ୍ତି। ଶିକ୍ଷଣ ଫଳାଫଳ ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିପାରିବେ। CG ହେଲା 10, LO ହେଲା C 10.6। ଶିକ୍ଷଣ କାର୍ଯ୍ୟ 1, ବିଲେଇ ନାନୀ ଓ କୁମ୍ଭୀର କବିତାଟି ଶିକ୍ଷକ ସହାୟକ ପୁସ୍ତିକାର ପୃଷ୍ଠା 85ର ଅଭିନୟ ସହ ଆବୃତ୍ତି କରାଇବି। TLM ହେଲା କବିତା ଚାର୍ଟ। ଷଷ୍ଠ ପିରିୟଡ଼ 3ଟାରୁ 3ଟା 30, ଘର ବାହାର ଖେଳ। ବିକାଶର ଦିଗ ଶାରୀରିକ ବିକାଶ। ମୁଖ୍ୟ ଧାରଣା ରୁମାଲ ଚୋରି ଖେଳ ଖେଳିବେ। ଶିକ୍ଷଣ ଫଳାଫଳ ରୁମାଲ ଚୋରି ଖେଳ ଖେଳିପାରିବେ। CG ହେଲା 1, LO ହେଲା C 1.5। ଶିକ୍ଷଣ କାର୍ଯ୍ୟ 1, ସୂଚନା ଅନୁଯାୟୀ କାର୍ଯ୍ୟ କରିବେ। ସପ୍ତମ ପିରିୟଡ଼ 3ଟା 30ରୁ 4ଟା, ବିଦାୟ ସମୟର କାର୍ଯ୍ୟ। ପ୍ରଥମ ପିରିୟଡ଼ରୁ ଷଷ୍ଠ ପିରିୟଡ଼ ପର୍ଯ୍ୟନ୍ତ ଯାହା ପାଠ ପଢ଼ାଇଥିବ, ତାହାର ପୁନଃ ଆଲୋଚନା କରିବି। 1/8/2025 ଶୁକ୍ରବାର, ଶ୍ରେଣୀ ପ୍ରଥମ ବିଦ୍ୟା ପ୍ରବେଶ ପାଇଁ ଲେସନ୍ ପ୍ଲାନ୍ଟି ଲେଖିବା। ପିରିୟଡ଼ ପ୍ରଥମ, ସମୟ 10ଟା 30ରୁ 11ଟା। ବିଷୟ ସର୍କଲ ସମୟ। ପ୍ରସଙ୍ଗ ମୁକ୍ତ ବାର୍ତ୍ତାଳାପ। ମୁଖ୍ୟ ଧାରଣା ପରିଷ୍କାର ପରିଚ୍ଛନ୍ନତା। ଶିକ୍ଷଣ ଫଳାଫଳ ପରିଷ୍କାର ପରିଚ୍ଛନ୍ନତାର ମହତ୍ତ୍ୱକୁ ବୁଝିପାରିବେ। LO ହେଲା HW 4.13 A। ଶିକ୍ଷଣ କାର୍ଯ୍ୟ ପିଲାମାନଙ୍କ ସହିତ ପରିଷ୍କାର ପରିଚ୍ଛନ୍ନତାର ଆବଶ୍ୟକତା ବିଷୟରେ ଆଲୋଚନା କରିବି। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45, ବିଷୟ ବର୍ଷା। ପ୍ରସଙ୍ଗ ରିଙ୍ଗ ଖେଳ। ମୁଖ୍ୟ ଧାରଣା ସ୍ଥୂଳ ମାଂସପେଶୀର ବିକାଶ। ଶିକ୍ଷଣ ଫଳାଫଳ ସ୍ଥୂଳ ମାଂସପେଶୀର ବିକାଶ ହୋଇପାରିବ। LO ହେଲା DG 1, HW 3.16। ଶିକ୍ଷଣ କାର୍ଯ୍ୟ 1, କଳାପଟାରେ ଗୋଲ କରି ସେହି ଗୋଲକୁ ଲକ୍ଷ୍ୟ କରି ବଲ୍ ମାରିବା ପାଇଁ ସୂଚନା ଦେବି। TLM ହେଲା କପଡ଼ାର ବଲ୍। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30, ବିଷୟ ବର୍ଷା। ପ୍ରସଙ୍ଗ ମୁଁ କେଉଁଠି ଖୋଜ। ବିଦ୍ୟା ପ୍ରବେଶ ସହାୟକ ପୁସ୍ତିକାର ପୃଷ୍ଠା 151 ଅଛି। ମୁଖ୍ୟ ଧାରଣା ଧ୍ୱନିକୁ ଚିହ୍ନିବା। ଶିକ୍ଷଣ ଫଳାଫଳ ବ ଅକ୍ଷର ଚିହ୍ନିବା ସହିତ ଲେଖିପାରିବେ। LO ହେଲା DG 2 ECL 1.3.7। ଶିକ୍ଷଣ କାର୍ଯ୍ୟ 1, ବଗ ବଗୁଲି ଗଳ୍ପ କହିବା ପରେ ସେଥିରେ ଥିବା ଶବ୍ଦ ମଧ୍ୟରୁ ବ ଅକ୍ଷରରେ ଗୋଲ ବୁଲାଇବା ପାଇଁ ସୂଚନା ଦେବି। TLM ହେଲା ଗପ ଚାର୍ଟ। ଚତୁର୍ଥ ପିରିୟଡ଼ 12ଟା 30ରୁ 1:15, ବିଷୟ ବର୍ଷା। ପ୍ରସଙ୍ଗ ଦେଖିବା ଓ ପ୍ରଶ୍ନ ପଚାରିବା। ବିଦ୍ୟା ପ୍ରବେଶର କାର୍ଯ୍ୟଫର୍ଦ୍ଦ 39 କରେଇବି। ମୁଖ୍ୟ ଧାରଣା ପ୍ରଶ୍ନ କରିବାର କୌଶଳ ଜାଣିବେ। ଶିକ୍ଷଣ ଫଳାଫଳ ପ୍ରଶ୍ନ ପଚାରିବାର କୌଶଳ ହାସଲ କରିପାରିବେ। LO ହେଲା DG 3 IL 3.8ର B। ଶିକ୍ଷଣ କାର୍ଯ୍ୟ 1, ଇଟା ଗାମୁଛା ଦେଖାଇ ଗୋଟିଏ ଦଳ ଅନ୍ୟ ଦଳକୁ ପ୍ରଶ୍ନ ପଚାରିବା ପାଇଁ ସୂଚନା ଦେବି ଏବଂ କାର୍ଯ୍ୟଫର୍ଦ୍ଦ 39 କରାଇବି, ପୃଷ୍ଠା 41ରେ ଅଛି। ପଞ୍ଚମ ପିରିୟଡ଼ 2ଟାରୁ 3ଟା, କଳା ଓ ସୌନ୍ଦର୍ଯ୍ୟ ବୋଧ। ପ୍ରସଙ୍ଗ ରଙ୍ଗୋଲି।
ମୁଖ୍ୟ ଧାରଣା ରଙ୍ଗୋଲି କରିବେ। ଶିକ୍ଷଣ ଫଳାଫଳ ବିଭିନ୍ନ ରଙ୍ଗର ମୁରୁଜରେ ରଙ୍ଗୋଲି କରିପାରିବେ। ଏଲୋ ହେଲା HW 4.8 ଏ। ଶିକ୍ଷଣ କାର୍ଯ୍ୟ 1, ବିଭିନ୍ନ ରଙ୍ଗର ମୁରୁଜରେ ରଙ୍ଗୋଲି କରିବା ପାଇଁ ସୂଚନା ଦେବି। TLM ହେଲା ମୁରୁଜ। ଏହି ଆକ୍ଟିଭିଟିକୁ ବି ମୁଁ ଡେସ୍କ୍ରିପସନ୍ରେ ଲିଙ୍କ କରିଛି, ଆପଣମାନେ ଦେଖିବେ। ଷଷ୍ଠ ପିରିୟଡ଼ 3ଟାରୁ 4ଟା, ବିଦାୟ ସମୟର କାର୍ଯ୍ୟ। ପ୍ରଥମ ପିରିୟଡ଼ରୁ ପଞ୍ଚମ ପିରିୟଡ଼ ପର୍ଯ୍ୟନ୍ତ ଯାହା ପାଠ ପଢ଼ାଇଥିବି, ତାହାର ପୁନଃ ଆଲୋଚନା କରିବି। 1/8/2025 ଶୁକ୍ରବାର, ଶ୍ରେଣୀ ଦ୍ୱିତୀୟ FLN ପାଇଁ ଲେସନ୍ ପ୍ଲାନ୍ଟି ଲେଖିବା। ପ୍ରଥମ ପିରିୟଡ଼ 10ଟା 30ରୁ 11ଟା, ବିଷୟ ଭାଷା ମୌଖିକ ଭାଷାର ବିକାଶ, ପ୍ରସଙ୍ଗ ବେଙ୍ଗ ବେଙ୍ଗୁଲି, ମୁଖ୍ୟ ଧାରଣା କବିତା ଆବୃତ୍ତି। ଶିକ୍ଷଣ ଫଳାଫଳ ଅଭିନୟ ସହ କବିତା ଆବୃତ୍ତି କରିପାରିବେ। ଏଲୋ ହେଲା ECL 1.5.3ର ଏ। ଶିକ୍ଷଣ କାର୍ଯ୍ୟ 1, ବେଙ୍ଗ ବେଙ୍ଗୁଲି କବିତାଟି ଅଭିନୟ ସହ ଆବୃତ୍ତି କରାଇବି। TLM ହେଲା କବିତା ଚାର୍ଟ। ଦ୍ୱିତୀୟ ପିରିୟଡ଼ 11ଟାରୁ 11:45, ଭାଷା ଡିକୋଡ଼ିଂ ଓ ଲିଖନ, ପ୍ରସଙ୍ଗ ସୁନ୍ଦର ଆମ ଘର। ସପ୍ତାହ 7 ଦିବସ 1ର କାର୍ଯ୍ୟପୁସ୍ତିକା କରାହେବ। ମୁଖ୍ୟ ଧାରଣା କବିତା ଆବୃତ୍ତି। ଶିକ୍ଷଣ ଫଳାଫଳ ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିପାରିବେ। ଏଲୋ ହେଲା ECL 1.5.3ର ଏ। ଶିକ୍ଷଣ କାର୍ଯ୍ୟ 1, ସୁନ୍ଦର ଆମ ଘର କବିତାଟି ଅଭିନୟ ସହ ଆବୃତ୍ତି କରାଇବି ଏବଂ ପିଲାମାନେ ମୋ ସହିତ ଆବୃତ୍ତି କରିବେ। TLM ହେଲା ହସ ଖୁସି ବହି। ଏଇ ଗୀତଟିକୁ ବି ମୁଁ ଡେସ୍କ୍ରିପସନ୍ରେ ଲିଙ୍କ କରିଛି, ଆପଣମାନେ ଦେଖିବେ। ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 7 ଦିବସ 1, ମୁଖ୍ୟ ଧାରଣା ଧାନ କଟା ଅନୁଚ୍ଛେଦ ପଢ଼ିବା ସହ ପ୍ରଶ୍ନର ଉତ୍ତର କରିବେ। ଶିକ୍ଷଣ ଫଳାଫଳ ପ୍ରଶ୍ନର ଉତ୍ତର କରିପାରିବେ। ଏଲୋ ହେଲା ECL 1.5.3ର ଏ। ଶିକ୍ଷଣ କାର୍ଯ୍ୟ 2, ଭାଷା କାର୍ଯ୍ୟପୁସ୍ତିକାର ପୃଷ୍ଠା 37 କରାଇବି। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30, ଭାଷା ପଠନ, ପ୍ରସଙ୍ଗ ରୀତାର କଣ୍ଢେଇ। ମୁଖ୍ୟ ଧାରଣା ଗଳ୍ପ ଶୁଣିବେ ଏବଂ ପ୍ରଶ୍ନର ଉତ୍ତର ଦେବେ। ଶିକ୍ଷଣ ଫଳାଫଳ ଗଳ୍ପ ଶୁଣିବା ସହିତ ପ୍ରଶ୍ନର ଉତ୍ତର ଦେଇପାରିବେ। ଏଲୋ ହେଲା ECL 1.5.6। ଶିକ୍ଷଣ କାର୍ଯ୍ୟ 1, ରୀତାର କଣ୍ଢେଇ ଗଳ୍ପଟିକୁ ଚିତ୍ର ଦେଖାଇ କହିବି ଏବଂ ପ୍ରଶ୍ନ ପଚାରି ଉତ୍ତର ଆଦାୟ କରିବି। TLM ହେଲା ଗଳ୍ପ କାର୍ଡ଼। ଚତୁର୍ଥ ପିରିୟଡ଼ 12ଟା 30ରୁ 1:15, ବିଷୟ ଗଣିତ, ପ୍ରସଙ୍ଗ କାହା ସ୍ଥାନ କେଉଁଠି ଜାଣିବା। ମୁଖ୍ୟ ଧାରଣା ସାମଗ୍ରୀ ବ୍ୟବହାର କରି ସ୍ଥାନ ଚିହ୍ନଟ କରିବେ। ଶିକ୍ଷଣ ଫଳାଫଳ ସାମଗ୍ରୀ ବ୍ୟବହାର କରି ସ୍ଥାନ ଚିହ୍ନଟ କରିପାରିବେ। ଏଲୋ ହେଲା ILM 5.10। ଶିକ୍ଷଣ କାର୍ଯ୍ୟ 1, ଜଙ୍ଗଲ ସୁରକ୍ଷା ଜୀବନ ରକ୍ଷା ଗପଟି କହିବା ସହିତ ପ୍ରଶ୍ନ ପଚାରି ଉତ୍ତର ଆଦାୟ କରିବି। TLM ହେଲା ଗଣିତ ଖେଳ ବହି। ପଞ୍ଚମ ପିରିୟଡ଼ 2ଟାରୁ 3ଟା, ଗଣିତ କାର୍ଯ୍ୟ ପୁସ୍ତିକା, ପ୍ରସଙ୍ଗ ସପ୍ତାହ 7 ଦିବସ 1। ମୁଖ୍ୟ ଧାରଣା ସ୍ଥାନୀୟ ମାନର ଧାରଣା। ଶିକ୍ଷଣ ଫଳାଫଳ ସ୍ଥାନୀୟ ମାନ ନିର୍ଣ୍ଣୟ କରିପାରିବେ। ଏଲୋ ହେଲା ILM 5.12। ଶିକ୍ଷଣ କାର୍ଯ୍ୟ 1, ଗଣିତ କାର୍ଯ୍ୟ ପୁସ୍ତିକାର ସପ୍ତାହ 7 ଦିବସ 1 ପୃଷ୍ଠା 45 କରାଇବି। TLM ହେଲା କାଠି। ଷଷ୍ଠ ପିରିୟଡ଼ 3ଟାରୁ 4ଟା, ବିଷୟ ପରିବେଶ, ପ୍ରସଙ୍ଗ ସୁନ୍ଦର ଆମ ଘର। ମୁଖ୍ୟ ଧାରଣା ଗୃହ ତଥା ଚତୁଃପାର୍ଶ୍ୱ ସଫାସୁତୁରା ରଖିବାର ଆବଶ୍ୟକତାକୁ ବୁଝିବେ। ଶିକ୍ଷଣ ଫଳାଫଳ ଗୃହ ତଥା ଚତୁଃପାର୍ଶ୍ୱ ସଫାସୁତୁରା ରଖିବାର ଆବଶ୍ୟକତାକୁ ବୁଝିପାରିବେ। ଶିକ୍ଷଣ କାର୍ଯ୍ୟ 1, ଚତୁଃପାର୍ଶ୍ୱକୁ ସଫାସୁତୁରା ରଖିବା ପାଇଁ ପିଲାମାନଙ୍କ ସହିତ ଆଲୋଚନା କରିବି। TLM ହେଲା ଚିତ୍ରକାର୍ଡ଼।